କଥାରେ ଅଛି, ଛି ଲୋ ଛତୁ, ମେଘ ବରଷିଲେ କେତେ ଯେ ଫୁଟୁ। ତ ଗୋପାଳ ଆଜି ନଦୀ ପଠାରୁ ବାଲି ଛତୁ ନେଇକି ଆସିଥିଲା। ସ୍ତ୍ରୀକୁ ଦେଇ କହିଲା, ଆକୁ ଧୁଆ ଧୁଇ କରି ଛତୁ ବେସରଟେ ବନା। ସ୍ତ୍ରୀ କ'ଣ କଲା, ଧୁଆ ଧୁଇ କରିକି ସେଥିରେ ଲୁଣ ହଳଦୀ ପକେଇକି ଛତୁଟାକୁ ଭଲରେ ଭାଜିଦେଲା। ତାପରେ ଭାଜି ସାରିଲା ପରେ କହିଲା, ଲୋ, ଏତିକି ହେଇଛି, କ'ଣ କେମିତି ଖାଇବା? ଗୋପାଳ କହିଲା, ଜାଣୁଛୁ ତ ଆଜିକାଲିର ପରିବା ରେଟ୍, ଆଉ ପରିବା ରେଟ୍କୁ ଦେଖିଲା ବେଳକୁ କ'ଣ କେମିତି ଖାଇବା? ବିଲ କାମଟା ତ ଚାଲିଛି, ତ ସେଇ ଛତୁ ପାଣିରେ ଆଡ଼ଜଷ୍ଟ କରିଦେବା। ଆଉ ଗୋପାଳର ସ୍ତ୍ରୀ କହିଲା, ହଉ। ତ ଛତୁ ଭାଜିଦେଲା, ସେଇ ତେଲରେ ଟିକେ ସୋରିଷ ଫୁଟେଇକି ପୁଣି ସେଥିରେ ଆଳୁ ଭାଜିଦେଲା। ଆଳୁ ଟିକେ ହେଇଗଲା ପରେ ଛତୁ ବେସରଟା ଦେଇଦେଲା। ବେସରଟା ତାପରେ ତାକୁ ଏମିତି ଭଜା ଭଜି କରିକି କଷିଦେଲା ଟିକେ। ତାପରେ ସେଥିରେ ପାଣି ଦେଇଦେଲା ଆଉ ଟିକେ ଆମ୍ବୁଲ ପକାଇଦେଲା। ତାପରେ ଦେଲା ଗୋପାଳକୁ। ଗୋପାଳ ଖାଇ କୁହଇ, ବାଃ, ଭାରି ବଢ଼ିଆ ହେଇଛି। ତ ଗୋପାଳ ଖାଇ ବିଲ।